କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଥିନିମନ୍ତେ ପୁରୋହିତମାନେ ସକାଳ ସମୟରେ ଶୁଭଖୁଣ୍ଟି ଛେଦନ ନିମନ୍ତେ ନୀତିକାନ୍ତିରେ ପୂଜାର୍ଚ୍ଚନା କରି ସୁନାରୀଶାଳକୁ ଯାଇ ସୁନା ଓ ରୂପାର କୁରାଢ଼ୀକୁ ପୂଜା କରି ସେଠାରୁ ଅସ୍ଥାୟୀ ପୀଠ ମା ବରାଳ ଦେବୀ ମନ୍ଦିର ନିକଟକୁ ଯିବା ପରେ ପୂର୍ବରୁ ଚିହ୍ନଟ ହୋଇଥିବା ଶୁଭଖୁଣ୍ଟି ପାଇଁ ଟାଉନର ଇଲେକ୍ଟ୍ରି ସାହିକୁ ଯାଇ ଚିହ୍ନଟ ହୋଇଥିବା ବାଉଁଶ ଗଛ ତଳେ ପୂଜାର୍ଚ୍ଚନା କରି ତାହାକୁ ଛେଦନ କରି ଏକ ବିରାଟ ପଟୁଆରରେ ପାଟଖଣ୍ଡା ମନ୍ଦିରକୁ ଅଣାଯାଇଥିଲା। ମା ପାଟଖଣ୍ଡାଙ୍କ ସନ୍ଧ୍ୟା ଆଳତୀ ପରେ ଅଣାଯାଇଥିବା ଶୁଭଖୁଣ୍ଟିକୁ ମହାଆଡ଼ମ୍ବରରେ ଅସ୍ଥାୟୀ ପୀଠ ମା ବରାଳ ଦେବୀ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ପ୍ରତିନିଧି ତଥା ବିଜେଡି ବ୍ଲକ ସଭାପତି ଟୁନା ଦାସ ଯୋଗଦେଇ ଶୁଭଖୁଣ୍ଟିକୁ ଧରି ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ଘୋଡ଼ା, ଗାଈ, ବାଘ, ହନୁମାନ, ପଟୁଆର ନୃତ୍ୟ ଭଳି ବିଭିନ୍ନ ନୃତ୍ୟ ସମେତ ଆତସବାଜି ଫୁଟାଇ ଯାତ୍ରାକୁ ରଙ୍ଗୀନ କରିଥିଲେ। ଅସ୍ଥାୟୀ ପୀଠରେ ପହଞ୍ଚିବା ପରେ ରୀତିନୀତି ପ୍ରକାରେ ପୂଜାର୍ଚ୍ଚନା କରି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ପ୍ରକାଶ ଯେ, ମା ପାଟଖଣ୍ଡାଙ୍କ ଐତିହ୍ୟ ଠାକୁରାଣୀ ଯାତ୍ରା ଚଳିତ ମାସ ଏପ୍ରିଲ 23 ତାରିଖ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ମେ ମାସ 13 ତାରିଖ ପର୍ଯ୍ୟନ୍ତ ପାଟଖଣ୍ଡା ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ଆୟୋଜିତ କରାଯିବ ବୋଲି ସୂଚନା ମିଳିଛି। ବାଲିଗୁଡ଼ାରୁ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ପ୍ରବାହ।